ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ମୁଁ ଏୟାରଟେଲ୍ thanks ତରଫରୁ କିଛି ଫ୍ରି ରିଚାର୍ଜ ଅଫର୍ ଆସିଛି ତା ବିଷୟରେ ଜଣାଇବି। ଆଉ ଗୋଟିଏ ବିଲ୍ ପେମେଣ୍ଟ ଅଫର୍ ଆସିଛି ତା ବିଷୟରେ ବି ଜଣାଇବି। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଜଲ୍ଦି ଅଫର୍ ବିଷୟରେ ଜାଣିବା। ପ୍ରଥମେ ଏୟାରଟେଲ୍ thanks ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ଆପ୍ଲିକେସନର ଏଇଭଳିଆ ଗୋଟେ ହୋମ୍ ପେଜ୍ ଆସିବ। ଦେଖନ୍ତୁ, ଆପଣମାନେ ଯଦି ଆଗରୁ ଏୟାରଟେଲ୍ thanks ଆପ୍ଲିକେସନକୁ ବ୍ୟବହାର କରୁଛନ୍ତି ତାହେଲେ ବହୁତ ବଢ଼ିଆ। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଏୟାରଟେଲ୍ thanks ଆପ୍ଲିକେସନକୁ ଆପଣଙ୍କର ଫୋନରେ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଏହି ଭିଡ଼ିଓର ଡିସ୍କ୍ରିପସନରେ ଆପ୍ଲିକେସନର ଡାଉନଲୋଡ଼୍ ଲିଙ୍କ୍ ମୁଁ ଦେଇଦେଇଛି, ସେ ପାଖରେ ଯାଇକି ଡାଉନଲୋଡ଼୍ କରିପାରିବେ। ନହେଲେ ପ୍ଲେ ଷ୍ଟୋର୍ ପାଖରେ ଯାଇକି ବି ଆପ୍ଲିକେସନକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ପ୍ରଥମେ ଆପଣମାନେ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପାଇଁ କିଛି ନାହିଁ, ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ସବମିଟ୍ କଲେ ଆପଣଙ୍କର ମୋବାଇଲ୍ ନମ୍ବର ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେଇ ପାସୱାର୍ଡ଼ ଫିଲ୍ କଲା ପରେ ଆପ୍ଲିକେସନରେ ରେଜିଷ୍ଟର ହେଇଯିବେ। ରେଜିଷ୍ଟର ହେଲା ପରେ ଆପ୍ଲିକେସନର ଏଇଭଳିଆ ଗୋଟେ ଆପ୍ଲିକେସନର ପୁଣି ଥରେ ହୋମ୍ ପେଜ୍ ଆସିବ। ଦେଖନ୍ତୁ, ଏଇଭଳିଆ ଗୋଟେ ଆପ୍ଲିକେସନର ହୋମ୍ ପେଜ୍ ଆସିବ। ଦେଖନ୍ତୁ, ଆପଣମାନେ ଏଠି KYC କରିବାକୁ ପଡ଼ିବ। ଆପଣମାନେ ଘରେ ବସି KYC କଲେ ବି କରିପାରିବେ। ମାତ୍ରକ ଏଇଠି ମିନି KYC ହେବ। ଆପଣଙ୍କ ପାଖରେ ଯଦି କିଛି ଏୟାରଟେଲ୍ର ବ୍ୟାଙ୍କିଂ ପଏଣ୍ଟ ଅଛି, ସେ ପାଖରେ ଯାଇକି ଆପଣଙ୍କର ନିଜର ଡକୁମେଣ୍ଟ ନେଇକି ଆପଣମାନେ ଫୁଲ୍ KYC କରିପାରିବେ। ଫୁଲ୍ KYC ଯଦି କଲେ ଆପଣମାନଙ୍କୁ ଏଠି ବ୍ୟାଙ୍କର ଫେସିଲିଟି ମିଳିବ। ଆପଣମାନେ ଅଫର୍କୁ ଖାଲି ଆପ୍ଲାଏ କରିବା ପାଇଁ ହେଲେ ମିନି KYC କରିଦିଅନ୍ତୁ, ଘରେ ବସିକି ଆପଣମାନେ କରିପାରିବେ। ଦେଖନ୍ତୁ, KYC କରିବା ପାଇଁ ହେଲେ ହୋମ୍ ପେଜ୍ରେ ଆସିବେ ଆପ୍ଲିକେସନ୍ର। ଦେଖନ୍ତୁ, ଏମିତି ଆପ୍ଲିକେସନ୍ର ହୋମ୍ ପେଜ୍ ଆସିବ। ଦେଖନ୍ତୁ, ଏଇ ତଳେ ଲେଖା ହେଇଥିବ ମୋର୍, ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଉପରେ ଦେଖନ୍ତୁ ଗୋଟେ ଟିକ୍ ଚିହ୍ନ ଅଛି, ଏଇ ଉପରେ କ୍ଲିକ୍ କଲେ KYC ପାଇଁ ଏଠି ଅପସନ୍ ଆସିଯିବ। ଏଇଠି ଆପଣଙ୍କର ନିଜର ଡକୁମେଣ୍ଟ ଦେଇକି ଏଇଠି KYC କରିଦିଅନ୍ତୁ, ମିନି KYC ହେଇଯିବ। ଚାଲନ୍ତୁ ଆପ୍ଲିକେସନ୍ ଚାଲୁଥିବା ଅଫର୍ ବିଷୟରେ ଜାଣିବା। ମୁଁ ଏଠି ବ୍ୟାକ୍ କରୁଛି। ଦେଖନ୍ତୁ, ଆପ୍ଲିକେସନ୍ର ଏଇଭଳିଆ ହୋମ୍ ପେଜ୍କୁ ଆସିଗଲି। ଦେଖନ୍ତୁ, ଏଇଠି ଲେଖା ହେଇଛି ବ୍ୟାଙ୍କ, ଏ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ରିଚାର୍ଜ, ଏଇ ପାଖରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇ ରିଚାର୍ଜ ପାଇଁ ଅପସନ୍ ଶୋ କରୁଛି। ଦେଖନ୍ତୁ, ତଳେ ଏଠି ଅଫର୍ର ବ୍ୟାନର୍ ସବୁ ଶୋ କରୁଛି। ଦେଖନ୍ତୁ, ଏଠି ତିନୋଟି ଅଫର୍ ଅଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଦେଖନ୍ତୁ, ଏ 20 ଟଙ୍କା କ୍ୟାସବ୍ୟାକ୍ ଅଫର୍ ବିଷୟରେ ଜଣାଇବି। ପ୍ରଥମେ ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ଅଫର୍ ସବୁ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରୁଛି। ଦେଖନ୍ତୁ, ଏଠି 149 ଟଙ୍କା ଉପରେ ଯଦି ରିଚାର୍ଜ କରିବେ, ଦେଖନ୍ତୁ ତିନୋଟି ପ୍ଲାନ୍ ଶୋ କରୁଛି। ଏଇ ଭିତରୁ ଯଦି ରିଚାର୍ଜ କରିବେ, ପେମେଣ୍ଟଟା କରିବେ ଏୟାରଟେଲ୍ ୱାଲେଟ୍ ଟୁ, ତାହେଲେ ଏଠି 20 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଅଫର୍ ସବୁ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ଆଉ ଗୋଟେ ଅଫର୍ ଆସିଛି ଏଠି, ବ୍ୟାକ୍ କରୁଛି, ଅଳ୍ପ ଟିକେ ସାଇଡ଼୍ କରୁଛି। ଦେଖନ୍ତୁ, ଏଇ ଅଫର୍ଟା ଶୋ କରୁଛି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ offer terms and condition show କରୁଛି। ଦେଖନ୍ତୁ, 250 ଟଙ୍କା ଉପରେ ଦେଖନ୍ତୁ ରିଚାର୍ଜ ପ୍ଲାନ୍ ସବୁ ଶୋ କରୁଛି। ଏଇ ଭିତରୁ ଯଦି ରିଚାର୍ଜ କରିବେ, ପେମେଣ୍ଟଟା କରିବେ ଏୟାରଟେଲ୍ ୱାଲେଟ୍ ଟୁ, ତାହେଲେ ଏଇଠି କ୍ୟାସବ୍ୟାକ୍ 40 ଟଙ୍କା ଏଇଠି କ୍ୟାସବ୍ୟାକ୍ ମିଳିଯିବ। ଆଉ ଗୋଟେ ଅଫର୍ ଅଛି ଏଠି, ମୁଁ ଏଠି ବ୍ୟାକ୍ କରୁଛି। ଦେଖନ୍ତୁ, ଏଇ ଅଫର୍ରେ 20 ଟଙ୍କା କ୍ୟାସବ୍ୟାକ୍ ମିଳିବ। ମାତ୍ର ଏଇ ଅଫର୍ ଟିକେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଟିକେ ଅଲଗା। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି ଦେଖନ୍ତୁ ଏଇ ଭିତରେ 150 ଟଙ୍କା ଉପରେ ଯଦି ଦେଖନ୍ତୁ ଏଇଠି ତିନୋଟି ପ୍ଲାନ୍ ଶୋ କରୁଛି। ଏଇ ଭିତରେ ଯଦି ରିଚାର୍ଜ କରିବେ, ପେମେଣ୍ଟଟା କରିବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଟୁ, ତାହେଲେ ଏଇଠି 20 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଏଇ ଅଫର୍ରେ ୱାଲେଟ୍ ଟୁ ପେ କଲେ କ୍ୟାସବ୍ୟାକ୍ ମିଳିବ ନାହିଁ। ଦେଖନ୍ତୁ, ଏଇ 3 ନମ୍ବର ଅଫର୍ଟା Airtel payment bank to pay କଲେ ହିଁ ଏଇଠି 20 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଏଇ ଥିଲା ସବୁ ଅଫର୍ଟା। ଦେଖନ୍ତୁ, ଆପଣମାନେ ଏଠି ଏୟାରଟେଲ୍ ନମ୍ବରକୁ ହିଁ ରିଚାର୍ଜ କଲେ ଏଠି କ୍ୟାସବ୍ୟାକ୍ ମିଳିବ। ପ୍ରତ୍ୟେକ ମାସରେ ଗୋଟେ ଥର ହିଁ ଅଫର୍କୁ ଆପ୍ଲାଏ କରିପାରିବେ, ଏଇଟା ମନେ ରଖିବାକୁ ପଡ଼ିବ। ଆଉ ଗୋଟିଏ ଅଫର୍ ଚାଲିଛି ବିଲ୍ ପେ ଅଫର୍ଟା। ମୁଁ ପୁଣି ଥରେ ହୋମ୍ ପେଜ୍କୁ ଯାଉଛି। ଦେଖନ୍ତୁ, ହୋମ୍ ପେଜ୍କୁ ଆସିଗଲି। ଦେଖନ୍ତୁ, ଏ ଲେଖା ଅଛି ଇଲେକ୍ଟ୍ରିସିଟି ବିଲ୍, ଏ ପାଖରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଗୋଟେ ଆପ୍ଲିକେସନ୍ର ପେଜ୍ ଆସିବ। ଦେଖନ୍ତୁ, ଏଇଠି ଅଫର୍ର ବ୍ୟାନର୍ ବି ଶୋ କରୁଛି। ମୁଁ ଯଦି ଏଠି 1000 ଟଙ୍କା ଉପରେ ଇଲେକ୍ଟ୍ରିସିଟିର ବିଲ୍ ପେ କରିବି, ପେମେଣ୍ଟଟା କରିବି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଟୁ, ତାହେଲେ ଏଇଠି 40 ଟଙ୍କା ବ୍ୟାକ୍ ମିଳିଯିବ। ଦେଖନ୍ତୁ, ଏଇଠି ସବୁ ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ଏଇଠି କ୍ଲିକ୍ କଲେ ଅଫର୍ ସବୁ ଏଇଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରିବ। ଦେଖନ୍ତୁ, ଏଇଠି ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରୁଛି, ଦେଖିକି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଫ୍ରିରେ ଆପଣମାନେ ଘରେ ବସିକି ରିଚାର୍ଜ ବି କରିପାରିବେ। ଦେଖନ୍ତୁ, ରିଚାର୍ଜ କରିବା ପାଇଁ ହେଲେ ଦେଖନ୍ତୁ ଏଇଠି ଲେଖା ହେଇଛି ରିଚାର୍ଜ, ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଏଇଠି ଆପଣ ଦେଖନ୍ତୁ DTH ହେଉ, ମୋବାଇଲ ରିଚାର୍ଜ ହେଉ, ମୁଁ ଏଠି ମୋବାଇଲ ଚୁଜ୍ କରୁଛି। ଚୁଜ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଏଇଠି ମୋବାଇଲ ନମ୍ବର ଦେଇଦେବେ। ଦେଖନ୍ତୁ, ଏଇଠି ପ୍ଲାନ୍ ଆସିଗଲା। ଏଇଠି ପ୍ଲାନ୍ ବାଛିବେ।
ଏଇଠି ପେମେଣ୍ଟ ପାଇଁ ଏଇଠି ପେଜ୍ ଆସିଯିବ। ଆପଣମାନେ ଏଠି ଏୟାରଟେଲ୍ ୱାଲେଟ୍ ଟୁ ପେ କରିବାକୁ ପଡ଼ିବ। ଆଗରୁ ଆପଣମାନେ କେତେ ଟଙ୍କା ଏଡ଼୍ କରିବେ, କେତେ ଟଙ୍କା ରିଚାର୍ଜ କରିବେ, ତା ଅନୁଯାୟୀ ଏଠି ପ୍ରଥମେ ଏଡ଼୍ ମନି କରିଦେବେ। କଲେ ଆପଣମାନଙ୍କୁ ପେମେଣ୍ଟଟା କରିବାକୁ ପଡ଼ିବ। ଏୟାରଟେଲ୍ ୱାଲେଟ୍ ଟୁ ପେମେଣ୍ଟ କରିବାକୁ ପଡ଼ିବ। କେତେ ଟଙ୍କା ରିଚାର୍ଜ କରିବେ, ପ୍ରଥମେ ଆପଣମାନଙ୍କୁ ଏଇଠି ଏଡ଼୍ ମନି କରିବାକୁ ପଡ଼ିବ। ଏଡ଼୍ ମନି କରି ରଖିଦିଅନ୍ତୁ, ତାପରେ ପେମେଣ୍ଟଟା ଏୟାରଟେଲ୍ ୱାଲେଟ୍ ଟୁ କରିଦିଅନ୍ତୁ। ଏଇଠି ଏକ୍ସଟ୍ରା ଏଇଠି କ୍ୟାସବ୍ୟାକ୍ ମିଳିବ। ଏଇଭଳି ଆପଣମାନେ ଏଇଠି ରିଚାର୍ଜ କରିବେ। DTH bill pay କରିବା ପାଇଁ ବି ସେମ୍ ଅପସନ୍ଟା। ଦେଖନ୍ତୁ, ଏଇ ଲେଖା DTH, ଏ ପାଖରେ କ୍ଲିକ୍ କଲେ ଏଇଠି ଆପଣଙ୍କର ID number ଦେବେ। ପ୍ରଥମେ ID number ଦେବେ, ତାପରେ ଆପଣଙ୍କର ଅପରେଟର ବାଛିବେ, ତାପରେ ପେ ପାଖ କ୍ଲିକ୍ କଲେ ଏଇଠି ପେମେଣ୍ଟ ପାଇଁ ପେଜ୍ ଆସିଯିବ। ଏଇଠି ଆପଣମାନେ ପେମେଣ୍ଟ କରିବେ। ଆପଣମାନେ ଏଇଠି କେତେ ଟଙ୍କା ଆମାଉଣ୍ଟ ରିଚାର୍ଜ କରିବେ, ଏଇଠି ସବୁ ଦେବାକୁ ପଡ଼ିବ। ଦେଇକି ଆପଣମାନେ ପେମେଣ୍ଟ କଲେ ଏଇଠି ପେମେଣ୍ଟ ପେଜ୍ରେ ଆସିବ। ଦେଖନ୍ତୁ, ଏଇଭଳିଆ ପେମେଣ୍ଟ ପେଜ୍ ଆସିଯିବ। ଆପଣମାନେ ଯେଉଁଥିରେ ପେମେଣ୍ଟ କଲେ ବି ଏଇଠି ଅପସନ୍ ମିଳିବ। ଏଇଭଳିଆ ଆପଣମାନେ ଅଫର୍କୁ ଆପ୍ଲାଏ କରିବେ। ଯାହା ସବୁ ଏଇଠି କ୍ୟାସବ୍ୟାକ୍ ମିଳିବ, ଆପଣଙ୍କର ଏୟାରଟେଲ୍ ୱାଲେଟ୍ରେ ହିଁ ମିଳିବ। ଭୁଲରେ ବି ଯେକୌଣସି ଅଜଣା ମେସେଜ୍ ହେଉ, ମେସେଜରେ ଲିଙ୍କ୍ ହେଉ, ଅଜଣା ଫୋନ୍ରେ ହେଉ, ସେସବୁ ଜିନିଷରେ ଭୁଲରେ ବି ବିଶ୍ୱାସ କରିବେ ନାହିଁ। ସେସବୁ ଜିନିଷରେ ସତର୍କ ରହିବେ, ତାହେଲେ ଆପଣମାନେ ସେଫ୍ ରହିବେ। ଏଇ ଥିଲା ଆଜିର ଛୋଟିଆ ଭିଡ଼ିଓଟା। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିବେ।